ଆଜି ଯେଉଁ 6ଟି ଲୋକସଭା ପାଇଁ ମତଦାନ ହେଉଛି, 6ଟି ଯାକ ଲୋକସଭା ଏବଂ ତା ଅନ୍ତର୍ଗତ ଥିବା ବିଧାନସଭା ଆସନଗୁଡ଼ିକରେ ଜୋରଦାର ଟକ୍କର ଦେଖିବାକୁ ମିଳୁଛି। କାରଣ ବହୁ ମନ୍ତ୍ରୀ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ରହିଛନ୍ତି, କିଛି ଲୋକ ବା କିଛି ପ୍ରାର୍ଥୀ ପ୍ରଥମ ଥର ପାଇଁ ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି, ରାଜନୀତିରେ ପ୍ରବେଶ କରିଛନ୍ତି ଏବଂ ଏହାରି ଭିତରେ ପ୍ରଶାସକ ବା ପ୍ରଶାସିକାମାନେ ମଧ୍ୟ ଅଛନ୍ତି ବା ଚାକିରି ଛାଡ଼ି ଯେଉଁମାନେ ରାଜନୀତିରେ ପ୍ରବେଶ କରିଛନ୍ତି ସେମାନେ ମଧ୍ୟ ଅଛନ୍ତି। ତ ଏକ କଡ଼ା ଟକ୍କର ଚଳିତ ନିର୍ବାଚନରେ ଦେଖିବାକୁ ମିଳୁଛି। ଏହାରି ଭିତରେ ଆମ ସହିତ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଇଲେକ୍ସନ ୱାଚର ସଦସ୍ୟ ଯୋଡ଼ିଛନ୍ତି ସିଧାସଳଖ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିର ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନ କେମିତି ଦେଖୁଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ସାମ୍ନାକୁ ଆସୁଛି, ସୁରୁଖୁରୁରେ ସବୁ କିଛି ବା ସବୁ ସ୍ଥାନରେ ଭୋଟ ବା ମତଦାନ ଚାଲିଛି, କିନ୍ତୁ ଏହାରି ଭିତରେ ଯେଉଁ ପ୍ରତିଶତ ସାମ୍ନାକୁ ଆସୁଛି ବା ଯେଉଁ ମତଦାନ ହାର ସାମ୍ନାକୁ ଆସୁଛି, କ'ଣ ଆଶା କରାଯିବ ସାର୍, କେତେ ପ୍ରତିଶତ ଆଉ ବଢ଼ିବ ବୋଲି କୁହାଯିବ?
ଦେଖନ୍ତୁ, ଏବେ ଆମେ ଦେଖିବା ଯଦି ମାନେ 2014କୁ ବା ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯଦି ଦେଖିବା, ଟିକେ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଟିକେ ଉତ୍ସାହଜନକ ଏତେଟା ନୁହଁ। କାହିଁକିନା ଆମେ ଦେଖିବା ଯଦି ପ୍ରଥମ ପର୍ଯ୍ୟାୟରେ ବି ପ୍ରାୟ ଏଇ ସମୟ ଭିତରେ 11ଟା ଭିତରେ ଯେଉଁ ଆସିଥିଲା 22% ପ୍ରଥମ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ପଡ଼ିଥିଲା, ମତଦାନ ହେଇଥିଲା। ଏବଂ ଏଥରକ ଆମେ ଦେଖିଲା ବେଳକୁ ଏବେ 18% ଅଛି, ଯଦିଓ ଏଇଟା ଆମ ମାନେ ଜାତୀୟ ହାରଠୁ ଅଧିକ ଅଛି 11ଟା ଭିତରେ, କିନ୍ତୁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟଠୁ ଟିକେ କମ୍ ରହୁଛି। ତଥାପି ଆମେ ଆଶା କରିବା ନିଶ୍ଚିତ ଭାବରେ, କାହିଁକିନା ଗତ ଥରକ ମଧ୍ୟ 2014 ନିର୍ବାଚନ ଯେଉଁ ଥିଲା, ଟ୍ରେଣ୍ଡ ଥିଲା, ସେଥିରେ ମଧ୍ୟ ଏଇଭଳି ଅବସ୍ଥା ହେଇଥିଲେ ମଧ୍ୟ ପ୍ରାୟ ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ହେଉଛି। ଏବଂ ଆମେ ଦେଖୁଥିଲେ ଯେ ସେଠି ପ୍ରାୟ 4ଟି ବିଧାନସଭା ଲୋକସଭା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ହାର ଅପେକ୍ଷା ମଧ୍ୟ ଅଧିକ ଥିଲା। ଏମିତିକି କେନ୍ଦୁଝରରେ ମଧ୍ୟ 80% ଉପରକୁ ମଧ୍ୟ ପୋଲିଂ ମଧ୍ୟ ଗତ 2014ରେ ହେଇଥିଲା। ଏବଂ ଯେଉଁଟାକି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ସବୁଠୁ କମ୍ ହାର ଥିଲା, ଯେଉଁଟାକି ଆମେ କହୁଛେ 58%, 58ରୁ ଟିକେ ଅଧିକ ପ୍ରତିଶତ ଥିଲା। ଏବଂ ଭୁବନେଶ୍ୱର ଅର୍ବାନ ଭୋଟ ବହୁତ କମ୍ ମଧ୍ୟ ଗତ ଥରକ ହେଇଥିଲା, 44% ଉପରକୁ ହେଇଥିଲା। କିନ୍ତୁ ଏଥରକ ଆମେ ଆଶା କରିବା ନିଶ୍ଚିତ ଭାବରେ, ଯେହେତୁ ସମୟ ଆହୁରି ଅଛି, କାହିଁକିନା ଏଇ ଯେଉଁ 11ଟା ବେଳର ସ୍ଥିତି ଆମେ ଦେଖୁଛେ, ବେଶୀ ଡିଫରେନ୍ସ ନାହିଁ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ଅପେକ୍ଷା, 4%ର ଡିଫରେନ୍ସ ମାତ୍ର ଅଛି। ମୁଁ ଭାବୁଛି ଆଉ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ସମସ୍ତେ ଭୋଟ ଦେବା ପାଇଁ ଆସିବେ ଏବଂ ଏଇ ଭୋଟ ହାର ନିଶ୍ଚିତ ଭାବରେ ଅଧିକ ଆଗକୁ ହେବ।
ତେବେ ଶ୍ରୀଯୁକ୍ତ ମହାନ୍ତି, ଏହାରି ଭିତରେ ଯଦି ଆମେ ନଜର ପକାଇବା ପାଇଁ ଯିବା, ସକାଳୁ କିଛି ଏଭଳି ଖବର ମଧ୍ୟ ସାମ୍ନାକୁ ଆସିଥିଲା ଯେଉଁଠି ଇଭିଏମ୍ ମେସିନ୍ କାମ କରୁନଥିଲା ଏବଂ ପାଖାପାଖି ଯଦି ଦେଖିବାକୁ ଯିବା କେଉଁଝରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପୋଲିଂ ବୁଥରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ଗୁଡ଼ିକ କାମ କରୁନଥିଲା। ତ କେଉଁଠି ନା କେଉଁଠି ଏହିସବୁ ମେସିନ୍ ଅଚଳ ହେବା, ପରବର୍ତ୍ତୀ ସମୟରେ ଠିକ୍ ହେବା, ଲୋକମାନେ ଏତେ ସମୟ ଧରି ବା ଭୋଟରମାନେ ଏତେ ସମୟ ଧରି ଅପେକ୍ଷା କରିବା ପ୍ରଭାବ ପକାଉଛି କି? ସେଇଥିପାଇଁ ହୁଏତ ସଂଖ୍ୟା କମିଯାଉଛି କି? ଆଶା କରାଯାଉଛି ବଢ଼ିଯିବ, କିନ୍ତୁ ହୁଏତ ଏହା ଏକ କାରଣ ବୋଲି କୁହାଯିବ କି?
ହଁ, ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ବିଳମ୍ବ ଟିକେ ହେଉଛି, କାହିଁକିନା ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟରେ ବି ହେଇଥିଲା ସେ ଅସୁବିଧା, ପୁଣି ସେ ଅସୁବିଧା ଗୁଡ଼ାକ ମଧ୍ୟ ଦୂର କରାହେଇଥିଲା। ଏଥର ମଧ୍ୟ ସେମିତି ଅନେକ ଜାଗାରେ, କାହିଁକିନା ଯାନ୍ତ୍ରିକ ତ୍ରୁଟି ଉପରେ ହୁଏତ କାହାର ହାତ ନାହିଁ, ସେଟା କେତେବେଳେ ଗୋଟେ ଖରାପ ହେଇଯିବ ତାକୁ ବି କହିବା ବଡ଼ ମୁସ୍କିଲ କଥା। କିନ୍ତୁ ତାକୁ ଇମିଡ଼ିଏଟଲି ମଧ୍ୟ ସେଇ ଜାଗାରେ ମଧ୍ୟ ତାକୁ ଆଇଦର ତାକୁ ଠିକ୍ କରାଯିବା ଦରକାର, ନହେଲେ ତାକୁ ପରିବର୍ତ୍ତନ ମଧ୍ୟ ସେଇ ମେସିନ୍ କରାଯିବା ଦରକାର। ଏବଂ ଯେଉଁଟାକି ମୁଁ ଭାବୁଛି ନିର୍ବାଚନ ଅଧିକାରୀମାନେ ସାଙ୍ଗେ ସାଙ୍ଗେ ସେଥିପାଇଁ ମଧ୍ୟ ପଦକ୍ଷେପ ମଧ୍ୟ ନେଉଛନ୍ତି। ଏବଂ ଯାହାଫଳରେ କି ଯେଉଁ କଥା କହିଲେ ଟିକେ ବିଳମ୍ବ ହେଲେ ଯେଉଁ ଯେଉଁ ବୁଥରେ ସବୁ ବିଳମ୍ବ ଟିକେ ଟିକେ ହେଉଛି ଏଇ ମେସିନ୍ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଖରାପ ହେବା ଫଳରେ, ତ ନିଶ୍ଚିତ ଭାବରେ ସେଠି ଟିକେ ବିଳମ୍ବରେ ମଧ୍ୟ ପୋଲିଂ ଆରମ୍ଭ ହେଉଛି। ଏବଂ ତାପରେ ଆମେ ଦେଖିବା ଯେ ଗୋଟେ ପିରିୟଡ଼ରେ ମଧ୍ୟ ଧୀରେ ଧୀରେ ମଧ୍ୟ ଖରା ବି ଆରମ୍ଭ ହେଇଛି ଏବଂ ହୁଏତ ଖରାକୁ ଭ୍ରୂକ୍ଷେପ ନ କରିକି ଏବେ ଯେଉଁ ଜାଗାରେ ବି ଆସିବେ ମତଦାତାମାନେ, ଏବଂ ଆହୁରି ତାକୁ 3ଟା ପରବର୍ତ୍ତୀ ଅବସ୍ଥାରେ ଆମେ ଆଶା କରୁଛେ ନିଶ୍ଚିତ ଭାବରେ ଆହୁରି କିଛି ଅଧିକ ମତଦାନ ନିଶ୍ଚିତ ଭାବରେ ହେବ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଛନ୍ତି ଯେ ହୁଏତ ଅପରାହ୍ନ 3ଟା ପରେ ଆଶା କରାଯାଉଛି ମତଦାନ ହାର ବହୁ ଅଧିକ ବଢ଼ିବ, କିନ୍ତୁ ଏହାରି ଭିତରେ ନଜର ପକାଇବା ଆଜିର ଯେଉଁ ସବୁ ଆସନକୁ ନେଇକି ବା ଆଜିର ଯେଉଁ 6ଟି ଲୋକସଭା ଆସନ ପାଇଁ ମତଦାନ ହେଉଛି, ସେହିସବୁ ଆସନ ଉପରେ ଯଦି ଆମେ ନଜର ପକାଇବା ତେବେ କୁହାଯିବ କି ଗୋଟେ ହେଭିୱେଟ୍ ଫାଇଟ୍ ହେଉଛି? କାରଣ ଯେଉଁ ସବୁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ପ୍ରଶାସକମାନେ ରହିଛନ୍ତି, ଚାକିରିରୁ ଆସି ରାଜନୀତିରେ ମିଶିଛନ୍ତି, ପ୍ରଥମ ଥର ପାଇଁ ଲୋକସଭା ବା ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ଏସବୁକୁ ବା ଏହି ପ୍ରାର୍ଥୀମାନଙ୍କୁ ଟକ୍କର ଦେବା ପାଇଁ ବାରମ୍ବାର ଯେଉଁମାନେ ଜିତି ଆସିଛନ୍ତି ସେଭଳି ପ୍ରାର୍ଥୀ ମଧ୍ୟ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ବା ରାଜନୈତିକ ଦିଗରେ ଅନେକ ବର୍ଷର ଅଭିଜ୍ଞତା ମଧ୍ୟ ରଖିଥିବା ପ୍ରାର୍ଥୀମାନେ ଅଛନ୍ତି। ତ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ କି?
ନିଶ୍ଚିତ ଭାବରେ ସବୁ ନିର୍ବାଚନ ମଣ୍ଡଳୀରେ ଏଥରକ ଆମେ ବି ଦେଖୁଛେ ବହୁତ କଡ଼ା ଟକ୍କର ମଧ୍ୟ ହେଉଛି, ବହୁତ ପ୍ରାର୍ଥୀ ମଧ୍ୟ ବିଭିନ୍ନ ଦଳରୁ ପ୍ରାର୍ଥୀମାନେ ମଧ୍ୟ ଛିଡ଼ା ହେଇଛନ୍ତି।
ଏବଂ କଡ଼ା ଟକ୍କର ନିଶ୍ଚିତ ଭାବରେ ହେଉଛି ଏବଂ ବହୁତ ନୂଆ କିଛି ନୂଆ ମୁହଁ ମଧ୍ୟ ଆସୁଛନ୍ତି। ପୁରୁଣା ପ୍ରାର୍ଥୀ ଯେଉଁମାନେ ଜିତିଥିଲେ ଗତ ଥରକ, ସେମାନେ ବି ନିର୍ବାଚନରେ ଆସିଛନ୍ତି। ଏବଂ ଅନେକ ଦଳ ମୁଁ ଦେଖୁଛି ଏଥରକ ଅନେକ ରାଜନୈତିକ ଦଳ ମଧ୍ୟ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ମୁଖ୍ୟ ଦଳ ଗୁଡ଼ିକ ଅଛି, ବିଜେପି, ବିଜେଡ଼ି, କଂଗ୍ରେସ ବା ସିପିଆଇ, ସିପିଏମ୍, ଏହାକୁ ସବୁ ଛାଡ଼ିକିରି ଆହୁରି କିଛି ନୂଆ ଦଳ ମଧ୍ୟ ଆସୁଛନ୍ତି ମଧ୍ୟ, ଯେଉଁମାନେ କି ମଧ୍ୟ ଏଥରକ ମଧ୍ୟ ନିର୍ବାଚନ ମଇଦାନରେ ଛିଡ଼ା ମଧ୍ୟ ହେଇଛନ୍ତି। ଗୋଟେ ବହୁତ କିଛି କ୍ୟାଣ୍ଡିଡେଟ୍ସ ମଧ୍ୟ ସେମାନେ ମଧ୍ୟ ଦେଇଛନ୍ତି। ଏଇଟା ମଧ୍ୟ ଗୋଟେ ଦୃଷ୍ଟି ଗୋଚରକୁ ଆସୁଛି।
ହଁ, ତ କିନ୍ତୁ କଡ଼ା ଟକ୍କର ଏଇଥିପାଇଁ କିମ୍ବା ଅନ୍ୟ ପକ୍ଷରେ କୁହାଯିବ କି ଯେଉଁ ନୂଆ ପ୍ରାର୍ଥୀମାନେ ରହିଛନ୍ତି ବା ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିଛନ୍ତି, ସେମାନେ ପୁରୁଖା ନେତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ବା ପୁରୁଖା ନେତାଙ୍କ ସହିତ କମ୍ପିଟିସନ କରୁଛନ୍ତି, ତାଙ୍କ ସହିତ ପ୍ରତିଯୋଗିତା କରୁଛନ୍ତି ଭୋଟ ହାତେଇବା ପାଇଁ, ଲୋକଙ୍କ ମନ ଜିଣିବା ପାଇଁ, ଏକ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଶୁଣନ୍ତୁ, ଯେତେବେଳେ ଆମେ ନିର୍ବାଚନକୁ ଆସିବା, ପର୍ଟିକୁଲାରଲି ଭାରତବର୍ଷ ନିର୍ବାଚନ କଥା, ସବୁଠୁ ଗୋଟେ କଥା ମୁଁ ବହୁତ ସମୟରେ କୁହେ ଯେ ସବୁଠୁ ବଡ଼ ପ୍ରେଡିକ୍ଟେବୁଲ୍ କଥା ହେଉଛି ଯେ ଆମ ଭୋଟର୍ସ ମାନେ ଅନପ୍ରେଡିକ୍ଟେବୁଲ୍। ତେଣୁ ଆମେ ହଠାତ୍ ଆମେ ବି କହିପାରିବାନି ଯେ କିଏ କାହାକୁ ଦେଉଛି, କିଏ କ'ଣ କରୁଛି। କିନ୍ତୁ ଜିନିଷ ହେଉଛି ନିଶ୍ଚିତ ଭାବରେ ଏଇଟା ସବୁ ପ୍ରାର୍ଥୀଙ୍କ ପାଇଁ ଚ୍ୟାଲେଞ୍ଜ। ସମସ୍ତେ ଜିତିବା ପାଇଁ ଛିଡ଼ା ହେଇଛନ୍ତି, କିଏ ହାରିବା ପାଇଁ ଛିଡ଼ା ହେଇନାହାନ୍ତି, ସମସ୍ତେ ଜିତିବା ପାଇଁ ଛିଡ଼ା ହେଇଛନ୍ତି ଏବଂ ଜିତିବା ପାଇଁ ଯାହା ବି ଆବଶ୍ୟକ ସେମାନେ ବି କରୁଛନ୍ତି। ନୂଆ ପ୍ରାର୍ଥୀ ହୁଅନ୍ତୁ, ପୁରୁଣା ପ୍ରାର୍ଥୀ ହୁଅନ୍ତୁ, ସମସ୍ତେ ବି ଚେଷ୍ଟା କରୁଛନ୍ତି ଲୋକମାନଙ୍କ ପାଖକୁ ଯିବା ପାଇଁ ଏବଂ ଲୋକମାନେ ମଧ୍ୟ କାହାକୁ ପରଖିଛନ୍ତି, କାହାକୁ ପରଖୁଛନ୍ତି ଏବଂ ଲୋକମାନେ ବିଭିନ୍ନ କଥା ମଧ୍ୟ ଏଠି ମଧ୍ୟ ନିର୍ବାଚନ ଆମେ ଦେଖୁଛୁ, ବିଭିନ୍ନ କଥା ଦେଖୁଛନ୍ତି। କେଉଁ ପ୍ରାର୍ଥୀକୁ ମଧ୍ୟ ସେମାନେ ଦେଖୁଛନ୍ତି, ଦଳକୁ ବି ସେମାନେ ଦେଖୁଛନ୍ତି, ସେମାନଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ କ'ଣ ଅତୀତରେ ବି ହେଇଛି, କ'ଣ ଭବିଷ୍ୟତରେ ହେବା ପାଇଁ ଯାଉଛି, ଏ ସବୁ କଥା ଗୁଡ଼ାକ ପର୍ଟିକୁଲାରଲି ଆମେ ଏଇ ଯେଉଁ ବେଲ୍ଟ କଥା, ଆମେ କଟକ, ଭୁବନେଶ୍ୱର, ପୁରୀ ଏସବୁ ବେଲ୍ଟରେ ମଧ୍ୟ ଏସବୁ କଥା ମଧ୍ୟ ନିଶ୍ଚିତ ଭାବରେ ଆଖି ଆଗକୁ ମଧ୍ୟ ଆସୁଛି। ତେଣୁ ସବୁ କଥାକୁ ନେଇକରି ମଧ୍ୟ ଭୋଟର ଜଣେ ଯାଉଛି ତାର ମତଦାନ କରିବା
ନିଜର ମତ ସାବ୍ୟସ୍ତ କରିବା ପାଇଁ ଏବଂ ସେହି ହିସାବରେ ନିଜ ନେତା ସେମାନେ ବାଛିବେ। ତ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ଯେତେବେଳେ ନିର୍ବାଚନୀ ସମୟ ସାମ୍ନାକୁ ଆସିଥିଲା ବା ନିର୍ବାଚନ ଘୋଷଣା କରାଯାଇଥିଲା, ତାରିଖ ଘୋଷଣା କରାଯାଇଥିଲା, ତାର କିଛି ଦିନ ପୂର୍ବରୁ ଏବଂ ପରେ ମଧ୍ୟ ଦଳ ଅଦଳ ବଦଳ ପ୍ରସଙ୍ଗ ବା ଦଳ ଡିଆଁ ଦେଖିବାକୁ ମିଳିଥିଲା। ବହୁ ତୁଙ୍ଗ ନେତାମାନେ ଦଳ ଛାଡ଼ିଥିଲେ, ଅନ୍ୟ ଦଳରେ ମିଶିଥିଲେ। କିଏ କିଏ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ ଏଭଳି ପ୍ରତିକ୍ରିୟା ମଧ୍ୟ ଆସିଥିଲା। ପରବର୍ତ୍ତୀ ସମୟରେ ଦଳଗୁଡ଼ିକରେ ମିଶିଥିଲେ ଏବଂ ଦଳ ସେହିମାନଙ୍କୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କୁ ଟିକେଟ୍ ମଧ୍ୟ ଦେଇଥିଲା। ତ ଏହାରି ଭିତରେ ଦଳ ଅଦଳ ବଦଳ ବା ଦଳ ଡିଆଁ ଭୋଟରକୁ କେତେ ପ୍ରଭାବିତ କରିବ ବା ଏଇ ଯୋଉ ଭୋଟ ବ୍ୟାଙ୍କ ରହିଛି ଆଜିର, ଯଦି ଆଜି ବିଶେଷ କରି ଆଜିର ଏଇ ଛଅଟି ଆସନ କଥା ଯଦି ଆମେ କଥା ହେବା, ଦଳ ଅଦଳ ବଦଳ କରିଥିବା ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି, ତ ଏହାରି ଭିତରେ କ'ଣ ପ୍ରଭାବ ପଡ଼ିଥିବ ଭୋଟରଙ୍କ ଉପରେ, କେଉଁଭଳି ଭାବରେ ସେମାନେ ନିଜର ନେତା ବାଛିବେ, କ'ଣ ଆଶା କରାଯାଉଛି?
ଦେଖନ୍ତୁ, ଇଏ ଗୋଟେ ବଡ଼ କନଫ୍ୟୁଜିଂ ଷ୍ଟେଜ୍ ଗୋଟେ ଅବସ୍ଥାରେ ମଧ୍ୟ ସୃଷ୍ଟି କରିଥିଲା ଭୋଟରମାନଙ୍କ ଭିତରେ। କାରଣ ଆମେ ଦେଖୁଥିଲୁ ଯେ ଆଜି ଯିଏ ଏ ଦଳରେ ଅଛି, କାଲି ସେ ଦଳକୁ ଯାଉଛି। ଇଭିନ୍ if candidate ମାନେ ଟିକେଟ୍ ଦିଆହେଲା ପରେ କ୍ୟାଣ୍ଡିଡେଟ୍ ମାନେ ଆସିକରି ଆଉ ଗୋଟେ ଦଳରେ ମିଶୁଛନ୍ତି। ତ ଏଇଭଳି ଯେଉଁ ପ୍ରକ୍ରିୟା, କାରଣ ଆଗରୁ ହେଇଛି ଭୋଟ, ଆଗରୁ ହେଇନି ମୁଁ ମନା କରୁନି, ଅତୀତରେ ମଧ୍ୟ ଏଇଭଳି କଥା ହେଇଛି ଯେ ଦଳ ବଦଳ ହେଇଛି, କିନ୍ତୁ ଏଥରକ ଯେଉଁଭଳି ବ୍ୟାପକ ଭାବରେ ଦଳ ବଦଳ ହେଲା, ଇଏ ବୋଧେ କେବେ ହେଇନଥିଲା। ମୁଁ ଆଟଲିଷ୍ଟ ମୁଁ ଦେଖିଲା ଭଳିଆ, ମୋ ଦେଖିବା ସମୟଠୁ ମୁଁ କେବେ ଦେଖିନି ଏତେ ବ୍ୟାପକ ଭାବରେ ଦଳ ବଦଳ ପ୍ରକ୍ରିୟା ପୁରା ଶେଷ ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା। ଏବଂ ଆ ଭିତରେ ମଧ୍ୟ ଇଏ ଗୋଟେ ଭୋଟରମାନଙ୍କ ଭିତରେ ଗୋଟେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ କନଫ୍ୟୁଜନ୍ ସୃଷ୍ଟି କରିବାରେ ମଧ୍ୟ କରିଛି। ଏବଂ ଯେଉଁଥିରେ କି ହୁଏତ ବର୍ତ୍ତମାନ ଗୋଟେ ଦୁଇଟା କଥା ଆସୁଛି ଆକୁ। ଆମେ ଯଦି ଦେଖିବା ଆମ ନିର୍ବାଚନ ପ୍ରକ୍ରିୟା ଭିତରେ ଦଳର ସ୍ୱତନ୍ତ୍ର କିଛି ବେସ୍ ରହିଛି, ଦଳର କିଛି ଭୋଟ ରହିଛି ଏବଂ କିଛି ଯେଉଁ ନିଜସ୍ୱ ଯେଉଁମାନେ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦିଅନ୍ତି, ପ୍ରାର୍ଥୀମାନଙ୍କର ମଧ୍ୟ କିଛି ନିଜସ୍ୱ ଭୋଟ ରହିଛି। ତେଣୁ ଏଠି ଦୁଇଟା କଥା ହେଇପାରେ। ଦଳ ଯେଉଁ ଜାଗାରେ ଦଳକୁ ଲୋକ ଦେଖିକି ଭୋଟ ଦେଇ, ଯେଉଁ ବେସ୍ ଅଛି ଦଳର, ସେ ସେଠି ନିଶ୍ଚିତ ଭାବରେ ସେ ଯିଏ ଯେଉଁ ଆଡ଼କୁ ଗଲେ ମଧ୍ୟ ସେଠି ଦଳ ଆଡ଼କୁ ଯିବ। ଯଦି ଯେଉଁ ଜାଗାରେ ନିଜର ପତିଆରା ପାଇଁ ଯେଉଁ ପ୍ରାର୍ଥୀମାନେ ନିଜର ଇମେଜ୍ ପାଇଁ ପ୍ରାର୍ଥୀମାନେ ଭୋଟ ହାତେଉଛନ୍ତି ବିଭିନ୍ନ ଜାଗାରେ, ସେଠି ସେମାନଙ୍କୁ ସେ ଯେଉଁ ଦଳକୁ ଗଲେ ମଧ୍ୟ ଲୋକ ଯିବେ, ଯେଉଁଟାକି କିନ୍ତୁ ମୋତେ ଲାଗୁଛି ତାର ଟିକେ ହୁଏତ ପରସେଣ୍ଟେଜ ଟିକେ ମାନେ କମ୍ ହେଇପାରେ। କିନ୍ତୁ ଏଠି ଏଇ ବେଲ୍ଟରେ ପର୍ଟିକୁଲାରଲି ଦେଖାଯାଏ ବେଶୀ ଦଳକୁ ଲୋକମାନେ ଦେଖନ୍ତି, ତା ସହିତ ବି ପ୍ରାର୍ଥୀମାନଙ୍କୁ ଲୋକମାନେ ଦେଖନ୍ତି। ଏବଂ ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି ଯେ ଏଥରକ ମଧ୍ୟ ଦେଖିବେ ଆପଣ
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଛନ୍ତି ଯେ ନେତା, ଦଳ ଏବଂ ପ୍ରସଙ୍ଗ ଏହି ତିନୋଟିକୁ ଆଧାର କରି ଜନତା ଭୋଟ ଦେଉଛନ୍ତି।